ଦେଖନ୍ତୁ, 22 ତାରିଖ ଦିନ ଆମର ଗୋଟେ ମେସେଜ୍ ଆସିଥିଲା ଜଏଣ୍ଟ ଟାସ୍କ ଫୋର୍ସ PCF ଅଫିସରୁ ଯେ ଆମ ଅଞ୍ଚଳରେ ଜଣେ ବ୍ୟକ୍ତି ହାତୀ ଦାନ୍ତ ରଖିଛି। ତ ଆକର୍ଡ଼ିଂଲି ଆମେ ଟିମ୍ ଗଠନ କରିଥିଲୁ। ଆମର ସୌମ୍ୟରଞ୍ଜନ ଗଛାୟତ ଟିମ୍ ଲିଡର ଥିଲେ, ତତ୍ସହିତ ଆମର ରେଞ୍ଜ ଅଫିସର ପାନପୋଷ ଆଣ୍ଡ ଅନ୍ୟାନ୍ୟ ଆମର ଅଫିସିଆଲ ସବୁ ଟିମ୍ ଭିତରେ ଥିଲେ ଏବଂ ତାଙ୍କୁ ନେଇକି ଆମେ ଗୋଟେ ଘର ରେଡ଼୍ କରିଥିଲୁ 22 ତାରିଖ ଦିନ। ସିଏ ହେଉଛି ରାମେଶ୍ୱର ନାୟକ, ବଡ଼ଗାଁ କେ ବଲାଙ୍ଗ ଏରିଆର। ତ ଘରେ ରେଡ଼୍ କଲା ପରେ ଆମେ ଦେଖିଲୁ ଯେ ସେଠି ହାତୀ ଦାନ୍ତ ଦୁଇଟି ଅଛି ଏବଂ ତା ସହିତ 9 ଜଣ ବ୍ୟକ୍ତି ଅଛନ୍ତି। ତ ସେମାନଙ୍କୁ ଆମେ ଆମ ହେଫାଜତକୁ ଆଣିଲୁ ଏବଂ ହାତୀ ଦାନ୍ତ ମଧ୍ୟ ଆଣିଲୁ। ତା ସହିତ ଦୁଇଟି ବାଇକ୍, ମୋବାଇଲ 11 ଗୋଟି ଆମେ ଆମ ହେଫାଜତକୁ ଆଣିଲୁ ଏବଂ ପୁନର୍ବାର ଆମେ ତାକୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ ପ୍ରଥମ ଇନଭେଷ୍ଟିଗେସନରେ ଆମେ ଜଣାପଡ଼ିଲା ଯେ ଜଣେ ବିରଜା ମୁଣ୍ଡା ବ୍ୟକ୍ତି, ସେ ଭାଲିଆଡି ଆମର ଲହୁଣୀପଡ଼ା ଏରିଆର, ସେ ବ୍ୟକ୍ତି ତାଙ୍କ ଘରେ ରଖିଥିଲା ଏବଂ ତାକୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରି କିମ୍ବା ମାର୍କେଟିଂ କରିକି ଅଧିକରୁ ଅଧିକ ପଇସା ଉପାର୍ଜନ କରିବେ, ସେଥିପ୍ରତି ସେମାନେ ଆଲୋଚନା କରୁଥିଲେ। ଏହା ହିଁ ମୁଖ୍ୟ କେସ୍ ଅଛି ଏବଂ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।